Reporters Today, Odisha's fastest growing web news channel.
ବିଶ୍ୱ ପ୍ରସିଦ୍ଧ କୋଣାର୍କ ଶ୍ରୀମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ କୋଟି କୋଟି ଓଡ଼ିଆଙ୍କୁ କୁଠାରାଘାତ କରିଥିବା ଅଭିଜିତ ଆୟରଙ୍କୁ ଗିରଫ ଦାବି ଓ ପରିବେଶ ନିୟମ ଉଲ୍ଲଂଘନ କରିଥିବା ବୈଜୟନ୍ତ ପଣ୍ଡାଙ୍କୁ ଗିରଫ ଦାବି କରିବା ସହିତ କୁଶପୁତ୍ତଳିକା ଦାହ କଲା ବିଜେଡି। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି କୋଣାର୍କ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୈଜୟନ୍ତ ପଣ୍ଡା, ଅଭିଜିତ ଆୟର ଯେପର୍ଯ୍ୟନ୍ତ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ନ ମାଗନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କୋଣାର୍କ ମାଟିରେ ପୂରାଇ ଦିଆଯିବ ନାହିଁ ବୋଲି ବିଧାୟକ ସୁରେନ୍ଦ୍ର ସେଠୀ ଚେତାବନୀ ଦେଇଛନ୍ତି।
ଆଜି କୋଣାର୍କର ଜନସାଧାରଣ ଆଜି ମଧ୍ୟ ଆଜି ହଜାର ହଜାର ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି। ଆଜି କଳା ଓଡ଼ିଶା ହେଉଛି କଳା ସାଂସ୍କୃତିକ ଭାସ୍କର୍ଯ୍ୟର ରାଜ୍ୟ। ଏଠି କଳା ପ୍ରତି ଯେଉଁ 1200 ବଢ଼େଇ ଆଉ ଯେଉଁ ବିଶୁ ମହାରଣା ଆଜି ଯେଉଁ ତାଙ୍କର ଧର୍ମପଦ କଥା ଆଜି ନେଇକି ଆଜି କୋଣାର୍କ ଗର୍ବିତ। ଆଜି ତାକୁ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ଆମେ ଘୋର ନିନ୍ଦା କରୁଛୁ। ତାକୁ ଗିରଫ କରିବା ଆମର ଦାବି ଆଜି ଜନସାଧାରଣମାନଙ୍କ ତରଫରୁ ରହୁଛି। ବୈଜୟନ୍ତ ପଣ୍ଡା ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ଧରିକି ଯେଉଁ ବୁଲୁଛନ୍ତି, ଆଜି ଯେଉଁ ପରିବେଶ ପ୍ରଦୂଷଣ କରୁଛନ୍ତି, ଆଜି ଚିଲିକା ଉପରେ ତାଙ୍କ ପ୍ଲେନ୍ ମାନେ ହେଲିକପ୍ଟର ଓହ୍ଲେଇବା, ଆଜି ଯେଉଁ ସେଠି ଯେଉଁ ପରିବେଶ ମଞ୍ଜୁର ନଥିବା ବେଳେ ଯଦି ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ ଆଉ ତାଙ୍କୁ ଗିରଫ ଦାବି ଆମର ଦାବି ଆଜି ମୁଖ୍ୟ। ନିଶ୍ଚିନ୍ତ ଭାବରେ କୋଣାର୍କ ଜନସାଧାରଣ ତାଙ୍କୁ ଏ କୋଣାର୍କ ଭିତରେ ଭର୍ତ୍ତି କରିଦେବୁନୁ, କାରଣ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସେ କ୍ଷମା ନ ମାଗିଛନ୍ତି ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।